ଅମିତ ଶାହାଙ୍କ ଓଡ଼ିଶା ଅଭିଯାନ। ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ଆଜି ଯାଜପୁର ଅଭିମୁଖେ ଯାଇଛନ୍ତି ଜାତୀୟ ବିଜେପି ସଭାପତି। ଆଜି ଭୁବନେଶ୍ୱରରୁ ବାହାରିବା ପରେ ରୂପାଲି ଛକରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ସେପରି ଫୁଲନଖରାରେ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଯାଜପୁରର ପାଣିକୋଇଲି ଯିବା ବାଟରେ ଅମିତ ଶାହାଙ୍କୁ ଅନେକ ସ୍ଥାନରେ ସମ୍ବର୍ଦ୍ଧନା ଦିଆଯାଉଛି। ଯାଜପୁରର ପାଣିକୋଇଲି କଲେଜ ପଡ଼ିଆରେ ଅପରାହ୍ନ 4ଟାରେ ସେ ବିଜେପି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ। ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମରେ ଯୋଗଦେବା ସହିତ କର୍ମୀଙ୍କୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଏହାସହ ବିରଜା ମନ୍ଦିର ଯାଇ ମା ବିରଜାଙ୍କ ଦର୍ଶନ କରିବେ ମଧ୍ୟ ଅମିତ ଶାହା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ଯାଜପୁରରେ କେତେବେଳେ ପହଞ୍ଚିବେ ଅମିତ ଶାହା? କ'ଣ ସବୁ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କରାଗଲାଣି?
ହଁ ସଂଗ୍ରାମ, ଦେଖିବା ରାଷ୍ଟ୍ରୀୟ ସଭାପତି ଅମିତ ଶାହ ବର୍ତ୍ତମାନ ଆସି ପହଞ୍ଚିଲେ, ମନ୍ଦିର ଭିତରକୁ ପ୍ରବେଶ କଲେ, ବିରଜା କ୍ଷେତ୍ର, ମା ପବିତ୍ର ବିରଜା କ୍ଷେତ୍ରରେ ପ୍ରବେଶ କଲେ। ଦେଖିପାରୁଥିବେ ଭିଜୁଆଲ ସିଧାସଳଖ। ତାଙ୍କ ସହିତ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ରାଜ୍ୟ ନେତୃମଣ୍ଡଳୀ ମଧ୍ୟ ଅଛନ୍ତି, କନକ ବର୍ଦ୍ଧନ ସିଂହ ଅଛନ୍ତି, ପ୍ରଦୀପ ପୁରୋହିତ ଅଛନ୍ତି। ତାଙ୍କୁ ଦେଖିପାରୁଥିବେ ସେବାୟତ ମାନେ ତାଙ୍କୁ ପାଛୋଟି ନେଇଯାଉଛନ୍ତି। ତା ସହିତ ମଧ୍ୟ ବସନ୍ତ ପଣ୍ଡା ଅଛନ୍ତି, ରାଜ୍ୟ ସଭାପତି ବସନ୍ତ ପଣ୍ଡା ଅଛନ୍ତି। ଦେଖିପାରୁଥିବେ ତାଙ୍କୁ ଭିତରକୁ ନିଆଯାଉଛି। ସେବାୟତ ମାନେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଦେଇଛନ୍ତି ଏବଂ ଆସିବା ସ୍ଥଳରେ ମଧ୍ୟ ତାଙ୍କୁ ମଧ୍ୟ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ ସେବାୟତ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ। ଜିଲ୍ଲା ପ୍ରଶାସନ ମଧ୍ୟ ପୁରା ତୟାର ରହିଛି। ଦେଖିପାରୁଥିବେ ନିଶ୍ଚିତ ଭାବରେ ସମସ୍ତେ ସ୍ୱାଗତ କରିଛନ୍ତି ଅମିତ ଶାହଙ୍କୁ। ଦଳୀୟ ନେତା ଏବଂ ଯାଜପୁର ଜିଲ୍ଲା ବିଜେପିର ମଧ୍ୟ ବହୁ ନେତୃମଣ୍ଡଳୀ ମଧ୍ୟ ଉପସ୍ଥିତ ରହିଛନ୍ତି। ନିଶ୍ଚିତ କହିପାରିବା ଗୋଟେ ପବିତ୍ର ମାହୋଲ ରହିଛି। ପୂଜା କରିବେ ଏବଂ ପାଖାପାଖି 5ରୁ 10 ମିନିଟ୍ ଯାହା ସୂଚନା ରହିଛି, 5ରୁ 10 ମିନିଟ୍ ପୂଜା କରିବେ ମା ବିରଜାଙ୍କ କ୍ଷେତ୍ରରେ। ଏବଂ ବିକାଶ, ରାଜ୍ୟ ନେତୃମଣ୍ଡଳୀ ସମସ୍ତେ ଅଛନ୍ତି, ମନମୋହନ ସାମଲ ଅଛନ୍ତି, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ଅଛନ୍ତି, ଜୁଏଲ ଓରାମ ମଧ୍ୟ ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି ଯେ ଭବ୍ୟ ସ୍ୱାଗତ କରୁଛନ୍ତି ମା ବିରଜାଙ୍କ କ୍ଷେତ୍ରରେ। ଯାହା ମନାସିବେ ନିଶ୍ଚିତ ଭାବରେ ଗୋଟେ ପବିତ୍ର ମାହୋଲ ରହିଛି। ନିଶ୍ଚିତ ଭାବରେ କହିପାରିବା ଯେ ଅମିତ ଶାହଙ୍କୁ ସମସ୍ତେ ସ୍ୱାଗତ କରିବା ପାଇଁ ତୟାର ହୋଇଛନ୍ତି ଏବଂ ଯାହା କାର୍ଯ୍ୟକ୍ରମ ରହିଥିଲା, ଅମିତ ଶାହ ଭୁବନେଶ୍ୱର 8ଟାରେ ବାହାରିଥିଲେ ଏବଂ ଚଣ୍ଡିଖୋଲ, ଜାରକା, ତାପରେ ଯାଜପୁର ଭିତରେ ପଶିଲେ। ତାକୁ ଭବ୍ୟ ସ୍ୱାଗତ କରାଯାଇଥିଲା, ଦଳୀୟ ନେତା କର୍ମୀଙ୍କ ପକ୍ଷରୁ ସ୍ୱାଗତ କରାଯାଇଥିଲା। ପାଖାପାଖି 3000 4000 ବାଇକ୍ ରାଲିରେ ତାଙ୍କୁ ସ୍ୱାଗତ କରାଯାଇ ଭିତରକୁ ଅଣାଯାଇଥିଲା। ନିଶ୍ଚିତ ଭାବେ ଦେଖିପାରୁଥିବେ ମାଙ୍କ ପୀଠ ଭିତରକୁ ପ୍ରବେଶ କରିଛନ୍ତି, ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ଦେଖିପାରୁଥିବେ ନିଶ୍ଚିତ ଭାବରେ ଗୋଟେ ପବିତ୍ର ମାହୋଲ ଗୋଟେ ସୃଷ୍ଟି ହେଇସାରିଛି। ଆଜି କାର୍ଯ୍ୟକ୍ରମ ରହିଛି, ଆଉ କିଛି ସମୟ ପରେ ସେ ବାହାରିବେ, ମନ୍ଦିରରୁ ବାହାରିବେ ଏବଂ ସିଧାସଳଖ ଯିବେ ଯେ ବିଞ୍ଝାରପୁର ଗାଁରେ ଯୋଉ ଅରେଇ ଗାଁ ରହିଛି ଏବଂ ଦଳିତଙ୍କ ଘରେ ମଧ୍ୟ ଆଜି ମଧ୍ୟାହ୍ନ ଭୋଜନ କରିବେ। ନିଶ୍ଚିତ ଭାବେ ଗୋଟେ ବଡ ମାହୋଲ କହିପାରିବା ଯେ ସମସ୍ତେ ଉଲ୍ଲାସିତ ଅଛନ୍ତି ଏବଂ ଦଳୀୟ ନେତାଙ୍କୁ ପାଇ ସମସ୍ତେ ଖୁସି ଅଛନ୍ତି, ନେତୃମଣ୍ଡଳୀ ସମସ୍ତେ ଖୁସି ଅଛନ୍ତି ଏବଂ ପୂଜା ଅର୍ଚ୍ଚନା ଚାଲିଛି, ସେବାୟତ ମାନେ ପୂଜା ଅର୍ଚ୍ଚନା କରୁଛନ୍ତି ମାଙ୍କୁ ନେଇ।
ବାଟରେ ଅମିତ ଶାହାଙ୍କୁ ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧନା ଦିଆଯାଇଛି। ରୂପାଲି ଛକରୁ ଆରମ୍ଭ କରି ଫୁଲନଖରା, କଟକ ଦେଇ ଗଲାବେଳେ ବିଭିନ୍ନ ସ୍ଥାନରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି ଏବଂ ଅମିତ ଶାହା ଯାଜପୁରରେ ପହଞ୍ଚିଛନ୍ତି ଏବଂ ବିରଜା ମନ୍ଦିରକୁ ଯାଇଛନ୍ତି। ବିରଜା ମନ୍ଦିରରେ ଦେବୀ ଦର୍ଶନ କରିଛନ୍ତି, ଯେଉଁ ଚିତ୍ର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ଆମେ ଉପସ୍ଥାପନ କରୁଛୁ। ବିରଜା ମନ୍ଦିରରେ ଦେବୀଙ୍କୁ ପୂଜା ଅର୍ଚ୍ଚନା କରିଛନ୍ତି ଅମିତ ଶାହା। ଆଜି ପାଣିକୋଇଲି କଲେଜ ପଡ଼ିଆରେ ତାଙ୍କର ଏକ ବିରାଟ କାର୍ଯ୍ୟକ୍ରମ ରହିଛି, କର୍ମୀମାନଙ୍କୁ ସମ୍ବୋଧିତ କରିବେ। କିନ୍ତୁ ଦେବୀଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ, ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଅମିତ ଶାହା ଯାଇ ପହଞ୍ଚିଛନ୍ତି ବର୍ତ୍ତମାନ ସମୟରେ ବିରଜା ମନ୍ଦିରରେ। ତାର ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତା ସହିତ ମୋ ବୁଥ୍ ସବୁଠୁ ମଜବୁତ ଏହି କାର୍ଯ୍ୟକ୍ରମ ପାଇଁ ହିଁ ଅମିତ ଶାହାଙ୍କ 3 ଦିନିଆ ଓଡ଼ିଶା ଗସ୍ତ ଅଛି ବର୍ତ୍ତମାନ ସମୟରେ ଏବଂ ଯାଜପୁରରେ ବିଜେପି କର୍ମୀଙ୍କ ଭିତରେ ନାହିଁ ନଥିବା ଉତ୍ସାହ ପରିଲକ୍ଷିତ ହୋଇଛି ଆଜି ଅମିତ ଶାହାଙ୍କ ଗସ୍ତକୁ ନେଇ। ସ୍ଥାନୀୟ ରାଜ୍ୟସ୍ତରୀୟ ଯେଉଁ ବିଜେପି ନେତାମାନେ ଅଛନ୍ତି ସମସ୍ତେ ଉପସ୍ଥିତ ଅଛନ୍ତି। ବ୍ରାହ୍ମଣ ପୂଜକମାନେ ତାଙ୍କୁ ଆଶୀର୍ବାଦ ବର୍ତ୍ତମାନ ସମୟରେ ଦେଉଛନ୍ତି। ଆପଣ ଦେଖିପାରୁଛନ୍ତି ମନ୍ତ୍ରୋଚ୍ଚାରଣ ଭିତରେ ଅମିତ ଶାହାଙ୍କୁ ଆଶୀର୍ବାଦ କରୁଛନ୍ତି ବ୍ରାହ୍ମଣ ଏବଂ ପୂଜକ। ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ବସନ୍ତ ପଣ୍ଡା ଅଛନ୍ତି, ସମ୍ବିତ ପାତ୍ରଙ୍କୁ ମଧ୍ୟ ଦେଖିବା ପାଇଁ ମିଳୁଛି। ଅମିତ ଶାହାଙ୍କ ସହିତ ସମ୍ବିତ ପାତ୍ର ବି ଅଛନ୍ତି। ରାଷ୍ଟ୍ରୀୟ ମୁଖପାତ୍ର ଯିଏ ବିଜେପିର ଓଡ଼ିଆ ପୁଅ ସିଏ ବି ଅଛନ୍ତି ଏବଂ ଅନେକ ବରିଷ୍ଠ ନେତାଙ୍କ ଗହଣରେ ବିରଜା କ୍ଷେତ୍ରରେ ପହଞ୍ଚିଛନ୍ତି ଅମିତ ଶାହା ଏବଂ ମା ବିରଜାଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି।
ବିଭିନ୍ନ ସ୍ଥାନରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ତାରି ଭିତରେ ଅମିତ ଶାହାଙ୍କ ଗସ୍ତ ସମ୍ପର୍କରେ ଗତକାଲି ମଧ୍ୟ ମୁହଁ ଖୋଲିଥିଲେ ଧର୍ମେନ୍ଦ୍ର ପ୍ରଧାନ। କହିଥିଲେ ଯେ ଉପକୂଳବର୍ତ୍ତୀ ଓଡ଼ିଶାରେ ଯେଉଁଠି ଯେଉଁଠି ବିଜେପିର ସ୍ଥିତି ସୁଦୃଢ଼ ହୋଇପାରିନାହିଁ ବା ବିଜେପି ଅପେକ୍ଷାକୃତ ଦୁର୍ବଳ ଅଛି, ସେସବୁ ସ୍ଥାନରେ ଅମିତ ଶାହାଙ୍କର ଗସ୍ତ କାର୍ଯ୍ୟକ୍ରମ ରଖାଯାଇଛି ଏବଂ ଏହା କର୍ମୀଙ୍କୁ ଅଧିକ ଉତ୍ସାହିତ କରିବ ବୋଲି ଆଶା ରଖିଛନ୍ତି ବିଜେପି ନେତୃତ୍ୱ। ପ୍ରଦୀପ ପୁରୋହିତଙ୍କୁ ଦେଖିବା ପାଇଁ ମିଳୁଛି, ଭୃଗୁବକ୍ସି ପାତ୍ର ବି ଅଛନ୍ତି ଏବଂ ଅନ୍ୟ ନେତାମାନଙ୍କ ଗହଣରେ ବର୍ତ୍ତମାନ ସମୟରେ ଅମିତ ଶାହା ଗସ୍ତ କରିଛନ୍ତି ଯାଜପୁର।